ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସମସ୍ତେ ନିଷ୍କପଟତାର କଥା କୁହନ୍ତି, ସମସ୍ତେ ମନରେ ବଚନରେ ମଧୁରତାର ସ୍ୱଚ୍ଛତାର କଥା କୁହନ୍ତି, ସମସ୍ତେ ଇନ୍ଦ୍ରିୟ ସଂଯମତାର କଥା କୁହନ୍ତି। ଶାସ୍ତ୍ର ଏକ ବଡ଼ ସୂତ୍ର ପ୍ରଦାନ କଲେ, ଯେଉଁ ମାଧ୍ୟମରେ ଆମେ ଏ ସମସ୍ତଙ୍କୁ ପ୍ରାପ୍ତ କରିପାରିବା। ବାଚଂ ଶୌଚଂ ଚ ମନସଃ ଶୌଚମିନ୍ଦ୍ରିୟ ନିଗ୍ରହ ସର୍ବଭୂତେ ଦୟା ଶୌଚ ମେତତ୍ ଶୌଚଂ ପରାର୍ଥିନାମ୍। ଯେ ଅନ୍ୟର ଉପକାର କରେ, ତାହାର ବଚନରେ ଆପଣା ଛାଏ ନିଷ୍କପଟତା, ମନରେ ମଧୁରତା, ବଚନରେ ମଧୁରତା, ଇନ୍ଦ୍ରିୟରେ ସଂଯମତା, ଇଏ ସମସ୍ତେ ଆତ୍ମପ୍ରକାଶ କରନ୍ତି, ଆତ୍ମଗୋପନ କରନ୍ତି, ଲୁଚିକିରି ରହନ୍ତି, ଆପଣା ଛାଏ ତା ଶରୀର ଭିତରେ ନିଜର କାୟ ବିସ୍ତାର କରନ୍ତି। ତେଣୁ ପରୋପକାରାୟ ସ୍ୱର୍ଗାୟ ନ୍ୟାୟରେ ଯେତେବେଳେ ବି ସୁଯୋଗ ମିଳୁଛି, ଯେମିତି ବି ହଉ, ଅନ୍ୟର ଉପକାର କଥା ଚିନ୍ତା କରିବା ଦରକାର। ଅନ୍ୟର ଉପକାର ପାଇଁ ସାମୟିକ ସମୟ, କିଞ୍ଚିତ ସମୟ ନିୟୋଜନ କରିବା ଦରକାର। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକା। 11/5/2020 ସୋମବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ଧନୁରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ ପ୍ରାତଃ 6:35 ପରେ ପଞ୍ଚମୀ ହେବେ। ନକ୍ଷତ୍ର ପୂର୍ବାଷାଢ଼, ରାତି 4:10 ପରେ ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବେ। ରାହୁକାଳ ଆରମ୍ଭ ହେବେ ସକାଳ 6:52ରୁ ସରିବେ 8:29 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ରାତି 4:10 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର ଅହୋରାତ୍ର ରହିବେ। ଘାତବାର ମିଥୁନ ରାଶିର ଭୋଗଉଛନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:16ରୁ 6:52, ଦିବା 10:25ରୁ 1, ଦିବା 4:33ରୁ 5:18, ସନ୍ଧ୍ୟା 6:54ରୁ 9:07 ପର୍ଯ୍ୟନ୍ତ ରହିବେ। ରାତ୍ରି 11:42ରୁ 2:18 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ରବେଳା ଦିବା 3:35ରୁ 5:18 ପର୍ଯ୍ୟନ୍ତ। ଅମୃତବେଳା ପ୍ରାତଃ 5:16ରୁ 6:59 ପର୍ଯ୍ୟନ୍ତ, ଦିବା 10:25ରୁ 1 ପର୍ଯ୍ୟନ୍ତ, ସନ୍ଧ୍ୟା 6:54ରୁ 9:07 ପର୍ଯ୍ୟନ୍ତ, ରାତ୍ରି 11:20ରୁ 2:18 ପର୍ଯ୍ୟନ୍ତ ଭୋଗଉଛନ୍ତି। ପ୍ରାତଃ 6:35 ଗତେ ପୂର୍ବାଷାଢ଼ ନକ୍ଷତ୍ରରେ ସର୍ବଦେବୀ ବ୍ରତୋପନୟନ, ଜଳାଶୟ ଖନନ, ପ୍ରତିଷ୍ଠା, ବିକ୍ରୟ ବାଣିଜ୍ୟ ଆଦି କରଣୀୟ, ରାତ୍ରେ ନିଷେଧ। ଏବେ ରାଶିମାନଙ୍କର କଥା। ମେଷ ରାଶିର କଥା। King of Cups, King of Pentacles ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ଏକ ଆତ୍ମ ଅନୁଶୀଳନର ଦିନ ଆପଣଙ୍କ ପାଇଁ ରହିବ। ଦାୟିତ୍ୱବୋଧରେ ବୃଦ୍ଧି ହେବ, କର୍ମ ପ୍ରତି ଆଗ୍ରହବୋଧ ବଢ଼ିବ, କିନ୍ତୁ ଆପଣାର ଲୋକମାନଙ୍କ ସହିତ କିଛି କଥାକୁ ନେଇ ମତ ମତାନ୍ତର, ମତଭେଦର କଥା କୁହାଯାଇପାରେ। ମେଷରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ ବାକ୍ସଂଯମତା ହିସାବରେ କାଟିବେ, କିନ୍ତୁ ସବୁ ବାଧା ବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଅର୍ଥପ୍ରାପ୍ତି, ଅର୍ଥରେ ଅଭିବୃଦ୍ଧି ଏବଂ ଆର୍ଥିକ ଜୀବନରେ କିଛି ସୁଖ ସମୃଦ୍ଧିର କଥା କାମନା କରାଯାଇପାରେ। ଦ୍ୱିତୀୟ ଭାବରେ ଶୁକ୍ର ବୁଧଙ୍କର ଏକତ୍ର ଅବସ୍ଥାନ ଲଗ୍ନ ସ୍ତର ବି ଆପଣଙ୍କ ପାଇଁ କର୍ମ ଜୀବନରେ ଏକ ସୁନ୍ଦର ବାର୍ତ୍ତାକୁ ବହନ କରନ୍ତି, ଆପଣଙ୍କ ପାଇଁ ଏକ ସୁନ୍ଦର ଜୀବନଚର୍ଯ୍ୟାର କଥା କୁହନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ, ନୂଆ ସମ୍ଭାବନା, ନୂଆ ସୁଖର ସନ୍ଧାନ ଦିଅନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ମୁନ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କିଛି ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବ, ସେଇଥିରେ ଆପଣ ମଜିକି ରହିବେ ଏବଂ ସେଇଥିରେ ଆପଣ ସକ୍ସେସ୍ ବି ହେବେ। ଦିନଟି ଆପଣଙ୍କ ପାଇଁ ଏକ ଆନନ୍ଦଦାୟକ, ସୁଖଦାୟକ ଦିନ ମଧ୍ୟ ରହିପାରେ। Seven of Swords, the Moon ଆସୁଛନ୍ତି, କିନ୍ତୁ ନିଜ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତରର କଥା କୁହାଯାଇପାରେ। କିଛି ଏମିତି କିଛି କଥା ଆପଣଙ୍କ ଭିତରେ ଲୁଚି ରହିଥିବ, ଯେଉଁ କଥାକୁ ଆପଣ କେବେ ବି କହିପାରୁନଥିବେ, ଆଜି ଦିନରେ ଖୋଲିକି କହିକି ବା ସାମ୍ନାସାମ୍ନି କହିକି କିଛି କଣ୍ଟ୍ରୋଭର୍ସି, କିଛି ମତଭେଦ, ମତମତାନ୍ତର କଥା କୁହାଯାଇପାରେ। ବିଶେଷ ଭାବରେ ନିଜ ଜୀବନସାଥୀଙ୍କ ସହିତ, ନିଜ ମାଆଙ୍କ ସହିତ କିଛି ଗୋଟେ କଥା କଟାକଟି, ଯୁକ୍ତିତର୍କର ବାତାବରଣ ତିଆରି ହୋଇପାରେ। ତେଣୁ ଦିନଟିକୁ ସେଇ ହିସାବରେ ଆପଣ ତରିକାରେ କାଟିବେ। ଅର୍ଥକୁ ନେଇକି କିଛି ଚିନ୍ତା ନାହିଁ, ଆର୍ଥିକ ଉନ୍ନତି ରହିଛି। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ସ୍ୱପ୍ନ, ସମ୍ଭାବନା, ସମ୍ମୋହନ ଏବଂ ସଦିଚ୍ଛାର ଦିନଟିଏ। ନିଜ ଜୀବନସାଥୀଙ୍କ ସହିତ ଏକ ବାସନାମୟ ମୁହୂର୍ତ୍ତକୁ ଆପଣ ଅନୁଭବ କରିବେ। ଆପଣାର ଲୋକମାନଙ୍କ ଗହଣରେ ସେମାନଙ୍କ ସାହାଯ୍ୟ, ସହାନୁଭୂତି, ସହଭାଗିତା ଏ ସମସ୍ତଙ୍କୁ ନେଇ ଆପଣଙ୍କର ଜୀବନ ଆଜି ଆନନ୍ଦିତ ହେବ। ଦିନଟି ଆପଣଙ୍କ ପାଇଁ ନିଜ ଲୋକମାନଙ୍କ ଗହଣରେ ଏକ ସୁନ୍ଦର ସମୟ ବିତେଇବାର ଏକ ସ୍ମରଣୀୟ ମୁହୂର୍ତ୍ତ ହେଇପାରେ। କର୍ମଜୀବନ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଇଁ ଦିନଟି ବେଶ ଭଲ ରହିବ। ଆଜି ଦିନଟିରେ ଆପଣଙ୍କର କିଛି ନୂଆ ଯୋଜନା ପ୍ରସ୍ତୁତ କରିବାର କଥା ଚିନ୍ତା କରିବେ ଏବଂ ସେଥିରେ ସଫଳ ବି ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ଆଜିର ଦିନରେ ପାଇପାରନ୍ତି। ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ପୁଷ୍ପ ଅର୍ପଣ କରିବା ଦରକାର। କର୍କଟ ରାଶି, Ten of Swords, Six of Swords ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଦିନଟିକୁ ଆପଣ ଟିକେ ସତର୍କତାର ସହିତ କାଟିବେ। ଆପଣ ଲୋକମାନଙ୍କ ସହିତ କିଛି କଥାକୁ ନେଇ ହୁଏତ କଥା କଟାକଟି ଘଟିପାରେ। କିଛି କଥା ପାଉ ପାଉ ହୁଏତ ଡିଲେ ହେଇଯାଇପାରେ ବା କିଛି ମୁହୂର୍ତ୍ତ ପାଇଁ, କିଛି ସମୟ ପାଇଁ ଅତୀତକୁ ବା ଆଗକୁ ଘୁଞ୍ଚି ଯାଇପାରେ। ଟେନ୍ ଅଫ୍ ସୋର୍ଡସ୍ ଏବଂ ସିକ୍ସ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଗୋଟେ ସୁନ୍ଦର କଥା କୁହନ୍ତି ଯେ ନିଜକୁ ତର୍ଜମା କରିବାର ବେଳ ଆଜି, ନିଜକୁ ପରଖିବାର ଦିନ ଆଜି, ଯେ ଆପଣ ଯାହା କରୁଛନ୍ତି ତାହା କେତେ ଦୂର ଠିକ୍, କେତେ ଦୂର ଭୁଲ। ମୁଁ ଯାହା କରୁଛି ମୁଁ ଠିକ୍ କରୁଛି ତ? ସମୟରେ ସଦୁପଯୋଗ କରୁଛି ତ? ଯେଉଁମାନଙ୍କ ଉପରେ ବିଶ୍ୱାସ କରୁଛି ସେମାନେ ମୋ ପାଇଁ ଠିକ୍ ଅଛନ୍ତି ତ? କାରଣ ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ହୁଏତ ସେଇମାନେ ଆପଣଙ୍କ ପାଇଁ ଟିକେ ଭିନ୍ନ ବାତାବରଣ ଦେଇ ଆସିବେ। ସିକ୍ସ ଅଫ୍ ସୋର୍ଡସ୍, ଆପଣାର ଲୋକ ଆପଣଙ୍କ ଉପରେ ଈର୍ଷାପରାୟଣ ହେବେ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, The World, Four of Swords ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଟିକେ ବୁଲି ଆସିବାକୁ ଇଚ୍ଛା ହେବ। ଆଜି ଆପଣଙ୍କ ଭିତରେ ନିଜ ବାବାଙ୍କ ପ୍ରତି, ନିଜ ମାଆଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନର ଏକ ଉଚ୍ଚାଙ୍ଗ ଅନୁଭବ ଆପଣ କରିପାରନ୍ତି। ଧାର୍ମିକ ମନୋଭାବ, ଧାର୍ମିକ କଥା, ଧାର୍ମିକ ବାତାବରଣ ଭିତରେ ଆଜିର ଦିନଟି ଆପଣଙ୍କ ପାଇଁ ତିଆରି ହେଇଛନ୍ତି। ଫୋର୍ ଅଫ୍ ସୋର୍ଡସ୍ କିନ୍ତୁ ଅତୀତର କିଛି ମୁହୂର୍ତ୍ତ, ଅତୀତର କିଛି ଘଟଣା, ଅତୀତର କିଛି କଥାକୁ ଆପଣଙ୍କ ଭିତରେ ହୁଏତ ବସା ବାନ୍ଧିବାକୁ ବାଧ୍ୟ କରିପାରେ। Four of Swords, The World, ଇଏ ଗୋଟେ ଅଜବ କମ୍ବିନେସନ୍, ଯିଏ ଆପଣଙ୍କ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭଲ କଥା କୁହନ୍ତି, କିନ୍ତୁ ପାର୍ଟନରସିପ୍ରେ ଯେଉଁମାନେ ବିଜନେସ୍ କରୁଛନ୍ତି, ପାର୍ଟନରଙ୍କ ସହିତ କୌଣସି କଥାକୁ ନେଇ କିଞ୍ଚିତ ପରିମାଣରେ କଥା କଟାକଟି ହୁଏତ ଘଟିପାରେ ସିଂହ ରାଶିର ବ୍ୟକ୍ତିମାନେ। କିନ୍ତୁ ଅତୀତର କିଛି କଥା, ଅତୀତର କିଛି ରହିଯାଇଥିବା କାମକୁ ଆଜି ଦିନରେ ଆପଣ ଶେଷ କରିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, Seven of Wands, Knight of Swords, ଏ ଦୁଇଟି ଯାକ କର୍ମବାଦର ପ୍ରତୀକ। ଗୋଟେ ଏୟାର ଏନର୍ଜିର ଇଣ୍ଡିକେସନ୍ କରୁଥିଲା ବେଳେ ଆଉ ଗୋଟିଏ ଫାୟାର ଏନର୍ଜିର କଥା କୁହନ୍ତି। ବିପଦକୁ ପାଥେୟ ବା ବିପଦକୁ ଖାତିର ନ କରି କିଛି ଏକ କାର୍ଯ୍ୟକୁ ଆପଣ ଶେଷ କରିବେ। ବିପଦକୁ ଖାତିର ନ କରି କୌଣସି ଏକ କାର୍ଯ୍ୟଶୈଳୀ ପଛରେ ଆପଣ ଆଗେଇ ଯିବେ। ଆପଣଙ୍କ ପାଇଁ ସବୁକିଛି ସମାନ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ, ନାଇଟ୍ ଅଫ୍ ସୋର୍ଡସ୍ ଏବଂ ସେଭେନ୍ ଅଫ୍ କପ୍ସ ଆପଣଙ୍କ ଭିତରେ କିଛି ଅଶାନ୍ତି ବୋଧକୁ ଦୂର କରିବ। କିନ୍ତୁ ଶୁକ୍ର ବୁଧ ଏକତ୍ରୀକରଣ ଲଭ୍, ରୋମାନ୍ସ, ପ୍ରେମ ପ୍ରଣୟ, ଜୀବନସାଥୀଙ୍କ ସହିତ କିଛି ଗୋଟେ ଦୂରତା, କିଛି ଗୋଟେ ମାନେ ଦୂରକୁ ନେଇଯିବାର କଥାକୁ ଉପସ୍ଥାପିତ କରିଥାନ୍ତି। ନାଇଟ୍ ଅଫ୍ ସୋର୍ଡସ୍ ଉତ୍ସାହର କଥା କୁହନ୍ତି। କର୍ମଜୀବନ ବହୁତ ବଢ଼ିଆ, ଇନକମ୍ର ସୋର୍ସ ବି ବହୁତ ଭଲ କଥା, କିନ୍ତୁ ସବୁ ପରେ ବି ନିଜ ପିତାମାତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ କିଛି ଘଟଣା ଘଟିପାରେ। ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତୁଳା ରାଶିର ବ୍ୟକ୍ତିମାନେ, ଚନ୍ଦ୍ରକେତୁଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଏତେ ବି ଖରାପ ନୁହେଁ, କିନ୍ତୁ ବର୍ତ୍ତମାନକୁ ନେଇକି ବଞ୍ଚନ୍ତୁ, ବର୍ତ୍ତମାନକୁ ନେଇ ଖୁସିରେ ରୁହନ୍ତୁ। ଯେଉଁମାନେ ଅତୀତରେ ଆପଣଙ୍କୁ ଡିସଲାଇକ୍ କରୁଥିଲେ, ଆପଣଙ୍କଠୁ ଦୂରେଇ ଯାଇଥିଲେ, ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିଲେ, ସେମାନେ ଯେ ପରିବର୍ତ୍ତନ ହେବେନି ୟାର କିଛି ମାନେ ନାହିଁ। ଆଜିର ଦିନରେ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନକୁ ଆପଣଙ୍କୁ ଗ୍ରହଣ କରିବା ଦରକାର। ବାକି ରହିଲା ଯେଉଁମାନଙ୍କ ଉପରେ ଆପଣ ବିଶ୍ୱାସ ରଖିଛନ୍ତି, ବିଶ୍ୱାସ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆପଣାର ଲୋକକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣାର ଲୋକକୁ ଆପଣ ଚିହ୍ନି ପାରିବେ, ତେବେ ଜୀବନ ଆପଣଙ୍କର ସୁଚାରୁ ରୂପେ ଚାଲିପାରିବ। କାରଣ କିଛି ଭୁଲ ଲୋକଙ୍କ ଉପରେ ଭରସା କରି ଆଜି ଆପଣ କିଛି ଗୋଟେ ଏକ୍ସପ୍ଲୋଇଟେସନ୍ ବା ଶୋଷଣର ଶିକାର ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଗଳାଙ୍କର କବଚ, ସ୍ତୋତ୍ର କିମ୍ବା ମନ୍ତ୍ରର ପାଠ କରିବାର ଅଛି। ବିଛା ରାଶି, ଫାଇଭ୍ ଅଫ୍ କପ୍ସ ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଗୋଟେ ମାନସିକ ଶାନ୍ତି, କିଛି ଗୋଟେ ମାନସିକ ଦୁଶ୍ଚିନ୍ତା, କାହାକୁ ହରେଇବାର ଭୟ, କିଛି ସମ୍ପର୍କ ଭାଙ୍ଗିଯିବାର କୋହ, ଏମିତି କିଛି କଥା ଆପଣଙ୍କୁ ସ୍ପର୍ଶ କରିପାରେ। ପେଜ୍ ଅଫ୍ ୱାନ୍ସ, ସମ୍ପର୍କକୁ ନେଇ ସିନା ଆପଣ ଟିକେ ନାଖୁସ ରହିବେ, କିନ୍ତୁ ପେଜ୍ ଅଫ୍ ୱାନ୍ସ କିଛି ଯୋଜନା ପ୍ରସ୍ତୁତ କରିବେ। କର୍ମ ଜୀବନର ସୁନ୍ଦର ଶୈଳୀ, ସୁନ୍ଦର ତରିକାରେ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ। ଅର୍ଥପ୍ରାପ୍ତିର ଏକ ସୁନ୍ଦର ରାସ୍ତା, ସୁନ୍ଦର ମାର୍ଗ ଆପଣଙ୍କ ଆଗରେ ଉନ୍ମୋଚିତ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଥ ପରିଷ୍କାର ରହିବ, କଣ୍ଟା ସବୁ ହଟିଯିବ, ଫୁଲର ବାସ୍ନା ଭିତରେ ନିଜ ଆତ୍ମଗୋପନ କରିବେ। କର୍ମ ଜୀବନ ଭଲ ରହିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ଟିକେ ସିରିୟସ୍ ହୁଅନ୍ତୁ। କିଛି ସମ୍ପର୍କକୁ ନେଇକି ଆପଣ ହୁଏତ ଫିକଲନେସ୍ ଦେଖାଇ ପାରନ୍ତି, ଯେଉଁଥିପାଇଁ ଆପଣ ମାନସିକ ଶାନ୍ତି ଭୋଗ କରିପାରନ୍ତି। ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ କିମ୍ବା ପତ୍ନୀ ହୁଅନ୍ତୁ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଅନେକ ଦିନର ପଡ଼ି ରହିଥିବା କାମକୁ ଶେଷ କରିବେ। କିଏ ଭଲ ଭାବିବ ଆପଣଙ୍କୁ, କିଏ ଖରାପ ଭାବିବ ଆପଣଙ୍କୁ, କିଏ ଦୁଃଖ ଅନୁଭବ କରିବ, କିଏ ସୁଖ ଅନୁଭବ କରିବ, ଏ କଥାକୁ ଭୁଲି ଯାଇ ଆପଣ ଉପଯୁକ୍ତ ନ୍ୟାୟ ପଥରେ ଯିବାକୁ ଚେଷ୍ଟା କରିବେ। ଆଜି ପାରିବାରିକ ଦ୍ୱନ୍ଦ୍ୱର କଥା କୁହାଯାଇପାରେ। ଆପଣଙ୍କ ସ୍ପଷ୍ଟ କଥା ପାଇଁ କେହି ଆପଣଙ୍କୁ ଖରାପ ଭାବିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଚନ୍ଦ୍ରକେତୁଙ୍କର ଏକତ୍ରୀକରଣ ମାତୃରିଷ୍ଟର କଥା କହନ୍ତି ବା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକି, ବାପାଙ୍କର ସ୍ୱାସ୍ଥ୍ୟକୁ ନେଇକି କିଛି ଗୋଟେ ମାନସିକ ଶାନ୍ତି ଆପଣଙ୍କୁ ହୁଏତ ସ୍ପର୍ଶ କରିପାରେ। କିନ୍ତୁ ବିଜନେସ୍ ତ ବହୁତ ବଢ଼ିଆ ରହିବ, କିନ୍ତୁ କିଛି ଗୋଟେ ଫିନାନ୍ସିଆଲ କଥାକୁ ନେଇ ଗୋଟେ ଟେନସନ୍ର ମାହୋଲ ଭିତରେ ଆପଣ ଜୀବନଚର୍ଯ୍ୟାକୁ ଯାପନ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Pentacles, Five of Pentacles। ଏ ଦୁଇଟି ଯାକ ଆର୍ଥ ଏନର୍ଜିର କଥା କୁହନ୍ତି। ଅତୀତକୁ ଭୁଲିବାର ଏକ ଜବରଦସ୍ତ ଇଚ୍ଛା ଆପଣଙ୍କ ଭିତରେ ଆସିବ, ଅତୀତକୁ ବି ଭୁଲିଯିବେ। ବର୍ତ୍ତମାନରେ ଏକ ସୁନ୍ଦର ସମାରୋହ ଭିତରେ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ। ହୃଦୟରେ ଲୁଚି ରହିଥିବା ଦୁଃଖ କୋହକୁ ଲୁଚେଇ ଦେଇ ଆପଣ ହସିବାକୁ ଚେଷ୍ଟା କରିବେ। ନିଜର ଦୁର୍ବଳତା, ନିଜ ଦୁଃଖକୁ କାହାକରେ ପ୍ରକାଶ କରିବେନି। ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, ଆସୁଥିବା ସୁଯୋଗକୁ ହାତଛଡ଼ା କରିପାରନ୍ତି ନିଜର ପିଲାଳିଆମି ପାଇଁ। ସିରିୟସ୍ ହୁଅନ୍ତୁ, ନିଜର ସିଚୁଏସନ୍କୁ ପୁରା ତରିକାରେ ହ୍ୟାଣ୍ଡେଲ୍ କରନ୍ତୁ। କାହାର ଆଡ଼ଭାଇସ୍ ଯଦି ନେବାକୁ ପଡ଼ୁଛି ନିଅନ୍ତୁ, କିନ୍ତୁ କର୍ମ ଜୀବନକୁ ଆପଣଙ୍କୁ ନିୟନ୍ତ୍ରିତ କରିବାର ଅଛି। କାରଣ ଆପଣାର ଲୋକ ହାତ ଛାଡ଼ିଦେବେ, ଆପଣଙ୍କୁ ଯେଉଁମାନେ ହେଲ୍ପ କରିବାକୁ ଚାହୁଁଥିବେ ସେମାନେ ହେଲ୍ପ କରିବେନି। ନିଜକୁ, ନିଜ ମାଇଣ୍ଡକୁ କନସେନ୍ଟ୍ରେଟ୍ କରି ନିଜ ବୁଦ୍ଧିମତାର ସହିତ ଆପଣଙ୍କ କର୍ମ ଜୀବନକୁ ଆପଣଙ୍କୁ ସୁସଂଯୋଜିତ କରିବାର ଅଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଟାୱାର, ଦ ହର୍ମିଟ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କାୟିକ ସ୍ତରରେ କିଛି କଥାର ଅନ୍ତ ଘଟିବ। ଇ ଗୋଟେ ଅଜବ କମ୍ବିନେସନ୍, ଦ ହର୍ମିଟ୍ ଆଉ ଦ ଟାୱାର। ଯିଏ ଆତ୍ମ ଅନୁଭବର କଥା କୁହନ୍ତି, ଧର୍ମର କଥା କୁହନ୍ତି ଏବଂ ସାମାଜିକ ସୁଖର କଥା କୁହନ୍ତି, ଯିଏ ନିଜ କଥା ଚିନ୍ତା କରନ୍ତିନି, ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି। ଦୁନିଆ ଦାଣ୍ଡରେ ବେଳେବେଳେ ହାରିବାକୁ ଭାରି ଇଚ୍ଛା ହୁଏ, ଏମିତି କିଛି କଥା ଆପଣଙ୍କୁ ଆଜି ଲାଗିବ। ଲଗ୍ନସ୍ଥ ମଙ୍ଗଳ, ଦ୍ୱାଦଶସ୍ଥ ବୃହସ୍ପତି ଆଉ ଶନି, ଚନ୍ଦ୍ରକେତୁ ଏକାଦଶରେ। ନିଜର ଲୋକ ହାତ ଛାଡ଼ିଦେଲେ ଯେଉଁ ଦୁଃଖ ଅନୁଭବ ମଣିଷ କରେ, ସେମିତି କିଛି ଦୁଃଖ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିବ। ଅନ୍ୟମାନେ ଅନ୍ଧାରରେ ଆପଣଙ୍କୁ ଠେଲି ଦେଉଥିଲା ବେଳେ ଆପଣ ଅନ୍ୟମାନଙ୍କୁ ଆଲୁଅର ରାସ୍ତାଟିଏ ଦେଖେଇବେ, ଅନ୍ୟମାନଙ୍କୁ ଭଲ ରାସ୍ତାରେ ଯିବା ପାଇଁ ଆଡ଼ଭାଇସ୍ ଦେବେ। ନିଜ ପଛେ ଅନ୍ଧାରରେ ଫସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ, କିନ୍ତୁ ଇନକମ୍ ବହୁତ ବଢ଼ିଆ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। Queen of Cups, Three of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଗୋଟେ ଆରମ୍ଭ, କିଛି ଗୋଟେ ବିଗିନିଂର ଦିନ। ସମୟର ସଦୁପଯୋଗ କରିବେ, ସମୟର ଆହ୍ୱାନକୁ ଗ୍ରହଣ କରିବେ। ପ୍ରତିଟି ଅବଷ୍ଟାକଲକୁ ଆଜ୍ ଏ ଚ୍ୟାଲେଞ୍ଜ ଆପଣ ନେବେ। କିଛି ସମ୍ପର୍କକୁ ଭୁଲିବାକୁ ବହୁତ ବେଶୀ ଚେଷ୍ଟା କରିବେ, କିଛି ଆଂଶିକ ପରିମାଣରେ ସଫଳ ବି ହେବେ। ଭଲ ମନ୍ଦ, ସୁଖ ଦୁଃଖ ଏସବୁକୁ ପରଖନ୍ତୁ, ତାର ରୁଟ୍ଟାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଦୁଃଖ ଆସିବାର ରାସ୍ତାକୁ ବାଛିବାକୁ ଚେଷ୍ଟା କରନ୍ତୁ ଯେ କେଉଁ ବାଟ ଦେଇ ଦୁଃଖ ଆସୁଛି, ତାହେଲେ ଆପଣ ଶାନ୍ତି ପାଇବେ। ବାରମ୍ବାର ଚହଲି ଯାଆନ୍ତୁନି, ସ୍ଥିର ରୁହନ୍ତୁ, କାରଣ ଆପଣଙ୍କର ମସ୍ତିଷ୍କ ଏବେ ହୁଏତ ସ୍ଥିର ନ ହୋଇପାରେ। ଚନ୍ଦ୍ର ଆଉ କେତୁଙ୍କର ପ୍ରଭାବ ଆପଣଙ୍କୁ ଆନ୍ଦୋଳିତ କରିପାରେ, କିନ୍ତୁ ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ, ଅନୁଭୂତି, ଅନୁଭବ ଭିତରେ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ବିଶେଷ ଉପାୟ, ସୋମବାର ଅଛନ୍ତି, ଭଲ କଥା, ଶିବଙ୍କ ପାଇଁ ନିଜ ହାତରେ କିଛି ବିଲ୍ଲୁପତ୍ର ଚୟନ କରନ୍ତୁ। ନିଜ ହାତରେ କଞ୍ଚା ଧାନ କିଛି ନେଇକି 21ଟି ଚାଉଳ ନଖରେ ଛଡ଼େଇ ଦିଅନ୍ତୁ। ଅକ୍ଷତ ଭାଙ୍ଗି ନଥିବା ଚାଉଳ, ବିଲ୍ଲୁପତ୍ର ଏବଂ ଅକ୍ଷତକୁ କୌଣସି ବି ମାନସିକ କରି ଶିବଙ୍କୁ ଅର୍ପଣ କରନ୍ତୁ। ନିଶ୍ଚୟ ଭାବରେ ଈଶ୍ୱରଙ୍କର କୃପା ପ୍ରାପ୍ତ ହେବେ। ଏଇଠି ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଲାଇକ୍ ଯଦି ଭଲ ଲାଗୁଛି କରିବେ, ବନ୍ଧୁମାନଙ୍କ ସହିତ ଯଦି ଭଲ ଲାଗୁଛି ସେୟାର କରିବେ, ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ଯଦି ଆପଣଙ୍କୁ ହୃଦୟକୁ ଛୁଏଁ ତ ନିଶ୍ଚୟ କରିବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ସୁନ୍ଦର ଅଧ୍ୟାୟ ସହ।